ଘର ପଡ଼ିଲା ପରେ ପାଟି କରୁଛୁ କାହିଁକି? କଣ ହେଇଛି କହିଲୁ?
କଣ ହେଇଛି?
ଏ ହୁଣ୍ଡା।
କଣ?
ଆରେ ମାକୁ ଏମିତି କହନ୍ତି? ହଁ, କଣ ହେଇଛି କହିଲୁ?
ମାଲୋ, କହିବି ନା ଦେଖେଇବି?
ହଁ, ଦେଖେଇବୁ?
ହଁ।
ଆରେ କଣ ଦେଖେଇବୁ?
ମାଲୋ ମା, ମୁଁ ତତେ ଏମିତି ଗୋଟେ ଜିନିଷ ଦେଖେଇବି ଯୋଉଟା ତୁ ଦେଖିଲା ପରେ ପୁରା ଖୁସିରେ ଟେରା ହେଇଯିବୁ।
ହଁ ହଁ, ଥାଉ ଥାଉ, ଆଉ ଦେଖ ନା। ଏମିତି ତ ମୋ ଆଖି କିଛି ଦେଖାଯାଉନି, ଆଉ ତୁ ଦେଖେଇଲେ ମୋ ଆଖି ଟେରା ହେଇଯିବ, ଭାରି ଅସୁବିଧା ହବ।
ତୁ ତ ସବୁବେଳେ ମୋ କଥା ଖାଲି ଖିଆଲ କରୁଛୁ।
ତୁ କେମିତି କହୁଛୁ ଆଉ ଦେଖେଇବ ଟେରା ହେଇଯିବ?
ଆଉ
ଦେଖେଇବୁ କଣ ଦେଖେଇଲୁ?
ମାଲୋ, ଦେଖେଇବି ତ।
ହଁ ଦେଖା।
ମାଲୋ, ଜହ୍ନଠୁ ସୁନ୍ଦର, ସୂର୍ଯ୍ୟଠୁ ତେଜିଆ।
ହଁ,
ମାଲୋ ମା, ସେ ଜିନିଷଟା ଦେଖିଲା ପରେ ନା ତୁ ଖୁସିରେ ପୁରା ପାଗଳ ହେଇଯିବୁ।
ଏ ହୁଣ୍ଡା, ଆରେ ତୁ କୋଉଠି ଗୋଟେ ବୋହୂ ପସନ୍ଦ କରୁଛୁ କି?
ହଁ, ମୋର ତ ସମସ୍ତ ପସନ୍ଦ, ତୁ ପସନ୍ଦ, ସାନ ବାବୁ ପସନ୍ଦ, ବଡ ପସନ୍ଦ, ସମସ୍ତ ପସନ୍ଦ।
ମୁଁ ସେ କଥା କହୁନି, ମୁଁ କହୁଛି ତୁ ଗୋଟେ ବୋହୂ ପସନ୍ଦ କଲୁ କି? ଏଇ ଆମ ଯେମିତି ବିନୁ ବାହା ବୋଲି ଗୋଟେ ଝିଅ ପସନ୍ଦ କରିଛି, ତୁ ତାକୁ ଦେଖିଛୁ ନା? ସେ ଦେଖିବାକୁ ଭାରି ସୁନ୍ଦର। ମୁଁ ଭାବିଲି ତୁ ସେମିତି ଗୋଟେ ଠିକ କରୁଛୁ ନା। ଆଉ
ନାଇଁ ମ, ଯାହା ମୋ ଭାଗ୍ୟ ଥିବ ସେଇଆ ହବ। ମାଲୋ, ହ୍ୟାଲୋ, ମୁଁ ପରା ହୁଣ୍ଡାଟା। ପିଲାଟି ଦିନରୁ ମୋ ବାପା ମା କିଏ ମୁଁ ଜାଣିନି। ସେଇ ମେଡିକାଲ ତୁ ଯଦି ମତେ ଉଠେଇ ଆଣି ତୋ ପାଖରେ ଆଶ୍ରୟ ନ ଦେଇଥାନ୍ତୁ, ତାହେଲେ 25 ବର୍ଷ ତଳେ ମୁଁ ମରି ଯାଇଥାନ୍ତି ଲୋ ମା। ତାହେଲେ ସେଇ ଅଳିଆ ମାନଙ୍କ ସହିତ ଅଳିଆ ହେଇଯାଇଥାନ୍ତି।
ଥାଉ ଥାଉ, ସେ ବେକାରୀ କଥାଟା କହନା। ଆରେ ମୋ ବଡ ପୁଅ କେବେ ତତେ ଖରାପ କରି କହିଛି ନା ତୁ ଏ ଘରେ ପୁଅ ନ ବୋଲି କହିଛି? ସତ କହିଲୁ।
ସେମିତି କହିଲେ ମୋ ଜୀବନ ଛିଣ୍ଡି ପଡିବନି? ମାଲୋ ମା, ଆମ ବଡ ବାବୁଙ୍କ ଭଳି ମଣିଷ ଏ ଖଣ୍ଡ ଖଣ୍ଡ ନାହାନ୍ତି।
ହଉ ହଉ, ହେଲା ହେଲା। ଆଉ କଣ ଦେଖେଇବି ବୋଲି କହୁଥିଲୁ ପରା, ଦେଖଉନୁ।
ଦେଖେଇବି ତ, ଦେଖେଇବି ତ, ଏଇ ଦେଖ।
ହଁ ଦେଖା। ଆରେ ଏ ହୁଣ୍ଡା, ଏ ଫଟୋ ତୁ କୋଉଠି ପାଇଲୁ?
ମାଲୋ ମା, ମୁଁ ନା ସେ ବାହାର ପଟ ଘରଟା ସଫା କରୁଥିଲି। ସେଇ ଘରଟା ମା, ଯୋଉଠି ସେ କାଳିଆ ସୁନ୍ଦର ସନି, ସେଇ ଘରଟା ସଫା କରୁଥିଲି, ଗୋଟେ ଖୋଳ ଭିତରେ ଫଟୋଟା ପାଇଲି। ମାଲୋ ମା, ଏଇଟା ଆମ ବାବୁଙ୍କ ଟୋକା ବେଳ ଫଟୋ ନା?
ହଁ ହଁ ହଁ, ତୋ ବାବୁଙ୍କର ଟୋକାର ଫଟୋ।
ହଁ
ତାକୁ ବାଟରେ ଯଦି ଦେଖୁଥିଲେ ନା ଟେରା ହେଇଯାଉଥିଲେ।
ହଁ। ମାଲୋ ମା, ଆମ ବାବୁ ପିଲାବେଳେ କାହା ଭଳି ଦେଖାଯାଉଥିଲେ କହିବି ନା?
କାହା ଭଳିଆ?
ସେଇ ଯୋଉ ସିନେମାଟା, କଣ ତ ତା ନାଁଟା କଣ? ହଁ, ପୁରା ତ ସିଦ୍ଧାନ୍ତ ମହାପାତ୍ର।
ସିଦ୍ଧାନ୍ତ ମହାପାତ୍ର। ସେଇଟା କିଏ?
ତୁ ତ ସବୁବେଳେ ଖାଲି ପାଟନା ଚ୍ୟାନେଲ ଦେଖିବୁ, ଶ୍ରୀ ଜଗନ୍ନାଥ, ରାମାୟଣ, ମହାଭାରତ ଦେଖିବୁ, ହରେ କୃଷ୍ଣ ହରେ ରାମ ଜପିବୁ, ତ ତୁ କେମିତି ଜାଣିବୁ ସିଦ୍ଧାନ୍ତ ମହାପାତ୍ର କିଏ? ମାଲୋ ମା, ଏଇଟା ତ ଆମ ବାବୁ, ହେଲେ ଏଇ ଲୋକଟି କିଏ ବା? ଆଙ୍କୁ ତ କେବେ ମୁଁ ଆମ ଘରକୁ ଆସିବାର ଦେଖିନି। ମୋ ହେତୁ ପାଇଲା ଦିନଠୁ ଆଙ୍କୁ ତ ମୁଁ କେବେ ଦେଖିନି।
ଆଜିକି 25 ବର୍ଷ ହେଇଗଲା ସେ ଏଠିକି ଆସିନି।
ଓ, ସେଇଥିପାଇଁ ମୁଁ ବୋଧେ ତାଙ୍କୁ ଦେଖିନି ନା? ମାଲୋ ମା, ଇଏ ଆମ ବାବୁଙ୍କ କାନ୍ଧରେ କାହିଁ ହାତ ପକେଇଛନ୍ତି?
ହଁ
ଆଚ୍ଛା ଆଚ୍ଛା, ଇଏ ଆମ ବାବୁଙ୍କ ଭଲ ସାଙ୍ଗ ନା?
ହଁ ହଁ, ଭଲ ସାଙ୍ଗ, ସବୁଠୁ ଜୀବନ ଦିଆଦି ସାଙ୍ଗ। ସାଙ୍ଗ ହେଇ ଖେଳୁଥିଲେ, ସାଙ୍ଗ ହେଇ ବୁଲୁଥିଲେ, ସାଙ୍ଗ ହେଇ ସ୍କୁଲ ଯାଉଥିଲେ, ଯାହା କରୁଥିଲେ ସବୁ ସାଙ୍ଗ ହେଇ କରୁଥିଲେ।
ହଁ ହଁ ହଁ। ଓ, ପୁରା ତ ଜୀବନ ଦିଆ ନିଆ ଭାବ ଆଉ ନା?
ଆଉ ଯେମିତି ତୋର ମୋର ଭାବ।
କହିଲା କଣ ସେମିତି ତୋର ମୋର ଭାବ। ହେଲେ ଏ ମଝିରେ ଆସିକି ଷେଣ୍ଢ ରହିଛି, ଜାଣିଛୁ ନା? ଜାଣିଛୁ ନା ମତେ ତୁ?
ମା, ମା, ଦେଖୁଛ ଦେଖୁଛ, ଏ କେମିତି ମତେ ଘଚେଇ ହଉଛି, ମାରିଦେବି ତତେ ମୁଁ।
ହେଲେ ମା ରାଧା, ମୋର ଭୁଲ ହେଇଗଲା, ତୁ ଟିକେ ପାଟି ବନ୍ଦ କର।
କାହିଁକି ବନ୍ଦ କରିବି?
ଏ ଚୁପ୍ କର, ଚୁପ୍। ମାଲୋ ମା, ଆ କଥା ଜମା ଶୁଣନା। ତୁ କହିଲୁ, ତାପରେ କଣ ହେଲା ତୁ କହିଲୁ?
ତାପରେ ଆସୁ କିଏ ଯଦି କହୁଥିଲା ସେ ବି ଡେଇଁ ପଡୁଥିଲା, ଆଉ ଦେବୀ କିଏ କଣ କହୁଥିଲା, ଆସୁ ତାକୁ ବାଡଉଥିଲା, ଆଉ ଆସୁକୁ ଯିଏ ଯାହା କହୁଥିଲା ଦେବୀ ତାକୁ ବାଡଉଥିଲା।
ଇଲୋ, ଏ ଦି ଜଣ କଣ ଖାଲି ବାଡିଆ ବାଡି ହଉଥିଲେ ନା କଣ?
ହଁ ପରା।
ଏ ମଝିରେ ଖାଲି ସେଣ୍ଡ ପଳଉଛୁ। ହେଲେ ତୁ ସେତେବେଳେ କଣ ଜନ୍ମ ହେଇଥିଲୁ ନା କଣ? ବା ଜନ୍ମ ହେଇଥିଲୁ ବେଶୀ ବାଡି ବାଲମା, ତୁ ତା କଥା ଜମା ଶୁଣିଲା। ତାପରେ କଣ ହେଲା କହିଲୁ?
ତାପରେ ମାଇକି ଧରି ଗାଁ ସାରା ଦି ଜଣ ଗୀତ ଗାଉଥିଲେ,
ହଁ ହଁ
ଆଉ ତାଙ୍କ ଗୀତ ଯିଏ ଶୁଣୁଥିଲା ସେ ମୁଗ୍ଧ ହେଇଯାଉଥିଲା।
ହଁ ହଁ,
ଆଉ ମୁଁ ଯେତେ ଥର ସେ ଗୀତ ଶୁଣିଛି ମୋ ଆଖିରୁ ଲୁହ ଆସିଯାଇଛି।
ଓ ବୁଝିଲି ବୁଝିଲି ମାଲମା, ସେଇ ଗୀତଟା ନା ଯୋଉ ଗୀତଟା ତୁ ପିଲା ବେଳେ ବିନୁ ବାବୁ ମତେ ଗାଇକି ଶୁଣଉଥିଲୁ, ସେଇ ଗୀତଟା ନା?
ହଁ ହଁ, ସେଇ ଗୀତ।
ମାଲୋ, ସେଇଟା ନା ଭାରି ବଢିଆ ଗୀତ ମାଲୋ।
ହଁ,
ତୋ ପାଖରୁ ସେ ଗୀତଟା ଶୁଣି ଶୁଣି ମୁଁ ପୁରା ମୁଖସ୍ତ କରିଦେଇଛି।
ସତେ ନା କଣ ମୁଖସ୍ତ କରିଦେଇଛୁ?
ହଁ, ଗାଇବି ଗାଇବି।
ଗାଇଲୁ ଗାଇଲୁ।
ଏଇ ଶୁଣ।
ଏ, ବନ୍ଦ କର। କିଏ ଗାଉଥିଲା ସେ ଗୀତ? ଆରେ କିଏ ଗାଉଥିଲା ସେ ଗୀତ?
ବାବୁ,
ଆବେ ବାବୁ ବାବୁ କଣ ହଉଛି ବେ? ମୁଁ ପଚାରୁଛି ପରା, କିଏ ଗାଉଥିଲା ସେ ଗୀତ?
ବାବୁ, ମୁଁ ଗାଉଥିଲି ସେ ଗୀତ।
କୋଉଠୁ ଶିଖିଲୁ ସେ ଗୀତ? କୋଉଠୁ ଶିଖିଲୁ ସେ ଗୀତ?
ବାବୁ, ସେ ଏକା ଗୀତ ଗାଉନଥିଲା, ମୁଁ ବି ଏ ଗୀତ ଗାଇ ଶିଖିଛି। ଆଉ ଥରେ ଗାଇବି, ଶୁଣିବେ ଶୁଣିବେ ଆପଣ ଶୁଣିବେ।
I say stop it! ପାଗଳ କରିଦବ ମତେ। ତମେ କଣ ଜାଣିନ, ଏ ଆଶୁତୋଷ ମହାପାତ୍ର ଥରେ ଯାହାକୁ ଘୃଣା କରେ, ସେ ମଣିଷ ହଉ କି ଶବ୍ଦ ହଉ କି ଶିର ହଉ, ତା ଜୀବନ ଅଭିଧାନରୁ ବାହାର କରିଦିଏ। ଆଜକୁ 25 ବର୍ଷ ହେଲା ଏ ମଣିଷ ଏ ଶବ୍ଦ ସୁରକୁ ମୋ ଜୀବନ ଅଭିଧାନରୁ ବାହାର କରିଦେଇଛି। କିଏ ଶିଖେଇଲା ସେ ଗୀତ? କିଏ ଶିଖେଇଲା ସେ ଗୀତ?
ସେମାନଙ୍କୁ ସେ ଗୀତ ମୁଁ ଶିଖେଇଛି।
କାହିଁକି ମା, କାହିଁକି? ତମେ କଣ ଜାଣିନ ମା, ବେଇମାନ ମଣିଷମାନେ ଇମାନଦାର ମଣିଷକୁ ପ୍ରତି ମୁହୂର୍ତ୍ତରେ ଦୁଃଖ କଷ୍ଟ ଯନ୍ତ୍ରଣା ଦିଅନ୍ତି। ତମେ କଣ ଜାଣିନ ମା?
ବାବୁ ବାବୁ, ଆପଣ ସିନା ସେ ଗୀତ ଶୁଣି ବିରକ୍ତ ହଉଛନ୍ତି, ହେଲେ ମୁଁ ଆପଣଙ୍କୁ ଏମିତି ଗୋଟେ ଜିନିଷ ଦେଖେଇବି ଯୋଉଟା ଦେଖିଲା ପରେ ଆପଣ ଖୁସିରେ ପୁରା ପାଗଳ ହେଇଯିବେ।
ହଁ ବାବୁ, ନା, ଠିକ କହୁଛି। ଆପଣ ସେ ଜିନିଷଟା ଦେଖିଲେ ନା ବହୁତ ଖୁସି ହେଇଯିବେ।
ଦେଖେଇବି, ଦେଖେଇବି, ରୁହ। ଏଇ ଦେଖ।
ଦିନକ ଦିନକ ଚିନ୍ତା, ଦିନକ ଦିନକ ଦିନ, ଦିନକ ଦିନକ ଚିନ୍ତା, ଦିନକ ଦିନକ ଦିନ, ଦିନକ ଦିନକ ଚିନ୍ତା, ଦିନକ ଦିନକ ଦିନ, ଦିନକ ଦିନକ ଚିନ୍ତା, ଦିନକ ଦିନକ ଦିନ। ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ମୋ ହାତରେ ସୁନା ଚିହ୍ନଟେ, ଠାରୁ ଯିବାନି ଦୂରେ। ମୋ ହାତରେ ସୁନା ଚିହ୍ନଟେ, ଠାରୁ ଯିବାନି ଦୂରେ। ତୋ ପାଇଁ ଲୁହ ତୁ ହସ ହସରା, ଜାଣି ସାରା ଦୁନିଆ ତୁ ବନ୍ଧୁ ନିଆରା। ଜଣକ ଛାତିରେ ହାତ ବୋଇଲେ ଆଉ ଜଣକର ଛାତି ଯାଏ ଫାଟି।
ବାବୁ, ବାବୁ, ଇଏ ହଉଛି ସେଇ ଲୋକ ଯାହା ସହିତ ତମେ ଗୋଟିଏ ସାଇକେଲରେ ସ୍କୁଲ ଯାଉଥିଲ।
ହଁ, ଖେଳୁଥିଲା ଆଉ ବୁଲୁଥିଲା ମଧ୍ୟ।
ଆଉ ତମକୁ କିଏ କଣ କହିଲେ ଇଏ ଲୋକ ପୁରା ଡିସୁମ ଡିସୁମ କରିଦଉଥିଲେ।
ତାକୁ କିଏ କଣ କହିଲେ ଆପଣ ଜମା ବି ଛାଡୁନଥିଲେ।
ଆଉ ମେଳା ମହୋତ୍ସବରେ ଗୀତ ଗାଇଲେ ପୁରା ହଜାର ହଜାର ଲୋକ ରୁଣ୍ଡ ହେଇଯାଉଥିଲେ।
ସାହସ କଲୁ କେମିତି ଭାଇ? ଗୋଟେ ବେଇମାନର ଫଟୋକୁ ମୋ ଫଟୋ ସହ ଯୋଡ଼ିବାକୁ ସାହସ କଲୁ କେମିତି? ଗୋଟେ ଖୁନି ଆସାମୀର ଫଟୋକୁ ମୋ ମୁହଁକୁ ଯୋଡ଼ିବାକୁ ସାହସ କଲୁ କେମିତି ଭାଇ?
ବାବୁ, କାନାର ମୋର ଘର ସଫା କରୁଥିଲୁ, ଏ